ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ସବୁଥର ଭଳି ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର। ଆପଣମାନେ ପଠାଇଥିବା ହସ୍ତରେଖା ଆମ ପାଖରେ ପହଞ୍ଚି ସାରିଛି। ତାର ତର୍ଜମା କରିବା ସହ ଆପଣମାନେ ପଚାରିଥିବା ପ୍ରଶ୍ନର ଉତ୍ତର ରଖିବେ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ମିଶ୍ର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ତ ପ୍ରଥମେ ଯିଏ ଆମକୁ ହସ୍ତରେଖା ପଠାଇଛନ୍ତି ତାଙ୍କ ନାଁ ହେଉଛି ଛବିରାଣୀ ଗରଡ଼ିଆ। ସେ ଜଗତସିଂହପୁର ପଠାଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 27/9/1986 ମସିହା। ତାଙ୍କର ପ୍ରଶ୍ନ ରହିଛି ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସମସ୍ୟା ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି। ସାର୍ କ'ଣ କହିବେ?
ଛବିରାଣୀ ମ୍ୟାଡ଼ାମ ଯେଉଁ ହାତଟି ପଠେଇଛନ୍ତି ସ୍ୱାସ୍ଥ୍ୟ ଆଉ ଆର୍ଥିକ ସମସ୍ୟା ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ତ ସ୍ୱାସ୍ଥ୍ୟ ବିଷୟରେ ଯଦି ଆମେ କହିବା ଲାଗି ଯିବା, ତାଙ୍କର ହାତର ଯେଉଁ ମୁନ୍ ମାଉଣ୍ଟ ଅଛି, ସେ ମୁନ୍ ମାଉଣ୍ଟର ଯେଉଁ ଲାଇନ୍ ରହୁଛି ସେ ଲାଇନ୍ ଟିକେ ପ୍ରୋବ୍ଲେମେଟିକ୍ ରହୁଛି, ତା ସାଙ୍ଗରେ ଟ୍ରାଙ୍ଗଲ ରହୁଛି, ଯେଉଁଟାକି ତାଙ୍କର ଦେହ ଖରାପ କରିବ, ଆଣ୍ଠୁଗଣ୍ଠି, ଜଏଣ୍ଟ ପେନ୍ ଏସବୁ ଜିନିଷ ପ୍ରୋବ୍ଲେମ୍ କରାଇବ। ଆଉ ବେସିକାଲି ରିମାଟିଜିମ୍ର ହେବାର ଚାନ୍ସେସ୍ ବେଶୀ ରହୁଛି। ଦ୍ୱିତୀୟ ଜିନିଷ, ତାର କମ୍ବିନେସନ୍ ମାଉଣ୍ଟ ଯେଉଁ ରହିଲା, ସନ୍ ମାଉଣ୍ଟ ଯେଉଁ ରହିଲା, ରବି ନକ୍ଷତ୍ର ରହିଲା, ସିଏ ବି ଏତେ ଭଲ ସପୋର୍ଟ କରୁନାହିଁ, ଯେଉଁଥିପାଇଁ କି ଏଇ ଟାଇପ୍ର ଜିନିଷ ତାଙ୍କର ପ୍ରାୟ ସବୁବେଳେ ରହିବ। ଜଏଣ୍ଟ ପେନ୍, ଦେହ ହାତ ଦରଜ ଆଉ ରିମାଟିଜିମ୍ର ପ୍ରୋବ୍ଲେମ୍ ରହିବ। ବାକି ରହିଲା ହେଲ୍ଥ ଜିନିଷ, ହେଲ୍ଥକୁ ନେଇକରି ଥାଇରଏଡ଼, ରିମାଟିଜିମ୍ ଏସବୁ ଜିନିଷ ରହିବ। ଫାଇନାନ୍ସ କଥା ଜାଣିବା ଲାଗି ଚାହିଁଛନ୍ତି। ଫାଇନାନ୍ସ ଯେଉଁ ତାଙ୍କର ଲାଇଫ୍ ଲାଇନ୍, ହେଡ଼୍ ଲାଇନ୍ ଆଉ ଫେଟ୍ ଲାଇନ୍ର ଯେଉଁ ସ୍କୋୟାର ଫର୍ମ କରୁଛି, ସ୍କୋୟାରକୁ ୟୁନିୟନ ଲାଇନ୍ ଯେଉଁ ବାରମ୍ବାର କାଟିଛି, ଇଏ ଫାଇନାନ୍ସକୁ ନେଇକରି ସଫର କରିବେ ଅପ୍ ଟୁ 40 ପର୍ଯ୍ୟନ୍ତ। ଏଜ୍ 40 ହେବା ପର୍ଯ୍ୟନ୍ତ ସଫର କରିବେ। 40 ଠୁ 42 ଭିତରେ ପୋଜିସନ୍ ଟିକେ ଭଲ ଆସିବ। 42 ପରେ ବର୍ତ୍ତମାନ ଯେଉଁ ସିଚୁଏସନ୍ ରହୁଛି ସେ ସିଚୁଏସନ୍ରୁ ନିଶ୍ଚିତ ଭାବରେ ବେଟର୍ ପୋଜିସନ୍ ରହିବ ଆଉ ଭଲ ଲାଇଫ୍ ଲିଡ୍ କରିବେ। କିନ୍ତୁ ଯଦି ଆମେ ଦେଖିବା ଲାଗି ଯିବା, 42 ପର୍ଯ୍ୟନ୍ତ ଫାଇନାନ୍ସିଆଲ କ୍ରାଇସିସ୍ ସହିତ ତାଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆଉ ହେଲ୍ଥର ଯେଉଁ ପ୍ରୋବ୍ଲେମ୍ ରହିଲା, ହେଲ୍ଥ ତାଙ୍କର ରହିବ, କିନ୍ତୁ ଡେ ବାଇ ଡେ ଏ ପ୍ରୋବ୍ଲେମ୍ ବଢ଼ିବ।
ବଢ଼ିବ ଆହୁରି।
ବେସିକାଲି ରିମାଟିଜିମ୍ର ପ୍ରୋବ୍ଲେମ୍ ଯେଉଁ ଅଛି, ସେ ପ୍ରୋବ୍ଲେମ୍ ବଢ଼ିବ। ଥାଇରଏଡ଼, ରିମାଟିଜିମ୍ ଏସବୁ ଜିନିଷ ତାଙ୍କର ରହିବ, ବଢ଼ିବ।
ବଢ଼ିବ ନିହାତି ଭାବରେ। ପରବର୍ତ୍ତୀ ହସ୍ତରେଖାକୁ ଆସିବା। ପରବର୍ତ୍ତୀ ହସ୍ତରେଖା ପଠାଇଛନ୍ତି ଚିନ୍ମୟୀ ପଣ୍ଡା। ସେ କଟକରୁ ପଠାଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 24/4/1998 ମସିହା। ତାଙ୍କର ପ୍ରଶ୍ନ ରହିଛି ଡିଭୋର୍ସ ଭଲରେ ହେବ ନା କେସ୍ ହେବାର ଅଛି, ସେ ସେଇଟା ଜାଣିବାକୁ ଚାହୁଁଛନ୍ତି।
ଚିନ୍ମୟ ପଣ୍ଡା କଟକରୁ ପଠେଇଛନ୍ତି। ମୋତେ ଲାଗୁଛି ଏ ହାତ ବହୁତ ଆଗରୁ ଆମ ପାଖକୁ ଆସିଥିଲା ବୋଲି। ତ ଏ ହାତରୁ ଜଣାପଡ଼ୁଛି ଯେ ବାହାଘର, ମୁଁ ସେତେବେଳେ ବି ତାଙ୍କୁ କହିଥିଲି ବାହାଘର, ପ୍ରଥମ ବାହାଘର ଆସିବ, ତାକୁ କ୍ୟାନସେଲ୍ କରି ଚେଞ୍ଜ କରିକିରି 2021 ପରେ ବାହାଘର ହେଲେ ସମୟ ଟିକେ ଭଲ ରହିବ। ଏ ହାତରୁ ଯାହା ଜଣାପଡ଼ୁଛି 2020ରେ ଇଏ ବାହା ହେଇଥିବେ। ବାହା ହେଲା ପରେ ମାରିଟାଲ ଲାଇଫ୍ରେ ପ୍ରୋବ୍ଲେମ୍ ଆସିଥିବ ଆଉ ସେ ପ୍ରୋବ୍ଲେମ୍ ଏବେ ବଢ଼ି ବଢ଼ି ଡିଭୋର୍ସ ପର୍ଯ୍ୟନ୍ତ କଥା ଯାଇଥିବ। ଆମର ଚିନ୍ମୟୀ ଯେଉଁ ପ୍ରଶ୍ନ ପଚାରିଛନ୍ତି ଯେ ଡିଭୋର୍ସ ହେବ, ଭଲରେ ହେବ ନା କେସ୍ ହେବ, ଡିଭୋର୍ସର ପୋଜିସନ୍ ବର୍ତ୍ତମାନ ହାତ କହୁଛି ଡିଭୋର୍ସର ପୋଜିସନ୍ ଆସିଯାଇଥିବ, କିନ୍ତୁ ହାତର ଯେଉଁ ସେ ଇମେଜଟି ପଠେଇଛନ୍ତି ଏତେ କ୍ଲିଅର ଇମେଜ୍ ନାହିଁ। ଯେଉଁ ଫଟୋଟି ପଠେଇଛନ୍ତି ଏତେ କ୍ଲିଅର ଫଟୋ ନାହିଁ। ଏ ଯେଉଁ ଫଟୋ ପଠେଇଛନ୍ତି ସେ ଫଟୋରୁ ଯାହା ଜଣାପଡ଼ୁଛି ଡିଭୋର୍ସର ପୋଜିସନ୍ ବର୍ତ୍ତମାନ ଆସିଯାଇଥିବ। ଅଶାନ୍ତି ଦୁଶ୍ଚିନ୍ତା ଭିତରେ ଏଙ୍କର ସମୟ ଯାଉଥିବ ଆଉ ସମୟ ଏତେ ଭଲ ଯାଉନଥିବ। ଦ୍ୱିତୀୟ ଜିନିଷ, ତାଙ୍କ ହଜବେଣ୍ଡ ଘର ସାଇଡ଼ର ଲୋକ ଏଙ୍କୁ ବାରମ୍ବାର ବଦନାମ କରିବା ସହିତ ମେଣ୍ଟାଲି ଟର୍ଚର ବି କରୁଥିବେ। ଇଏ ହ୍ୟୁମିଲେଟ୍ ହେଇକି ରହୁଥିବେ, ଏଇଭଳିଆ ସିଚୁଏସନରେ ରହିଥିବେ। କେସ୍ ଯଦି ଏଙ୍କ ସାଇଡ଼ରୁ ଇଏ ଦେବେ କରିବେ ତ ସେଇ ଜିନିଷ ପାଇଁ ସେ ୱେଟ୍ କରିଥିବେ। ତାଙ୍କ ସାଇଡ଼ରୁ କେସ୍ ଦେଇକି ଡିଭୋର୍ସ କଲା ପାଇଁ ଟିକେ ପ୍ରୋବ୍ଲେମ୍ ଦେଖାଉଛି। ଆଉ ଏଇ ଯେଉଁ ପ୍ରୋବ୍ଲେମ୍ ଚାଲିଛି, ଏ ପ୍ରୋବ୍ଲେମ୍ର ଯେଉଁ ସଲ୍ଭ ହେବ ଟିକେ ଲେଟ୍ରେ ସମାଧାନ ହେବ, କିନ୍ତୁ ଏଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଆଉ ସମସ୍ୟା ଭିତରେ ରହିବେ ଇଏ।
ଆଚ୍ଛା, ନିହାତି ଭାବରେ। ବର୍ତ୍ତମାନ ପରବର୍ତ୍ତୀ ହସ୍ତରେଖାକୁ ଯିବା। ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ଲମ୍ବୋଦର ରାଉତ। ସେ କେଉଁଝରରୁ ପଠାଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 15/7/1963 ମସିହା। ତାଙ୍କର ପ୍ରଶ୍ନ ରହିଛି ହେଲ୍ଥ ଆଉ ଫ୍ୟୁଚର ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି।
ଲମ୍ବୋଦର ବାବୁ ଯେଉଁ ହାତଟି ପଠେଇଛନ୍ତି, ସିଏ ତାଙ୍କର ହେଲ୍ଥ ଆଉ କ୍ୟାରିୟର ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି। ଏ ହାତ ନୋଟ ଯଦି କ୍ୟାରିୟରକୁ ଆମେ ଦେଖିବାକୁ ଯିବା, ଇଏ ଆଗ ଅପେକ୍ଷା ବର୍ତ୍ତମାନ ଭଲ ଲାଇଫ୍ ଲିଡ୍ କରୁଥିବେ, ଆଗକୁ ମଧ୍ୟ ଭଲ ଲାଇଫ୍ ଲିଡ୍ କରିବେ। ମାନେ ଏ ହାତରେ ଗ୍ରାଜୁଆଲି ଇନକ୍ରିଜ୍ ଅଛି କ୍ୟାରିୟର ଆଉ ଫ୍ୟୁଚରକୁ ନେଇକରି। ହେଲ୍ଥର ଯେଉଁ କଥା ଜାଣିବା ଲାଗି ଚାହିଁଛନ୍ତି, ହେଲ୍ଥରେ ତାଙ୍କର ଦାନ୍ତ, ମୁହଁ, ପାଟି ୟାର ପ୍ରୋବ୍ଲେମ୍ ରହିବ। ଆଉ ସବୁ ଏବେ ଟିକେ ଲେଜିନେସ୍ ବଢ଼ି ଯାଉଥିବ, ଇନ୍ଆକ୍ଟିଭନେସ୍ ହେଇଯାଉଥିବେ। ଆଗରୁ ଯେତିକି ଆକ୍ଟିଭ ହେଇକି ରହୁଥିଲେ, ସେଇ ଟାଇପ୍ର ମାନେ ଆକ୍ଟିଭ ରହୁନଥିବେ। ତ ଇନ୍ଆକ୍ଟିଭନେସ୍ ବେଶୀ ବଢ଼ି ଯାଉଥିବ। ଆଉ ଯେଉଁ କାମ ସେ କରିବା ଲାଗି ଚାହୁଁଛନ୍ତି ଫ୍ୟୁଚରକୁ ନେଇକିରି, ବେଟର ରେଜଲ୍ଟକୁ ମିଳିବ। ସୋସାଇଟିରେ ନାଁ କମାଇବେ। ସାମାଜିକ ଯେଉଁ ସଂସ୍ଥା ରହିଲା, ସେ ସଂସ୍ଥାକୁ ସାହାଯ୍ୟ କରିବେ। ସମାଜର ଉପକାର ଭଲ ହେବ କେମିତି, ତାଙ୍କ ସୋସାଇଟିର ଡେଭଲପ୍ ହେବ କେମିତି, ସେ ପ୍ରତି ଧ୍ୟାନ ଦେବେ। ଏସବୁ ଜିନିଷ କରିବା ସହିତ ନିଜର କ୍ୟାରିୟର ଯେଉଁ ରହୁଛି, କ୍ୟାରିୟରରେ ମଧ୍ୟ ଉନ୍ନତି ହେବ, ଆଗକୁ ବଢ଼ିବେ। କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହିବ।
ସମସ୍ୟା ଟିକେ ଲାଗି ରହୁଛି ନିହାତି ଭାବରେ। ପରବର୍ତ୍ତୀ ହସ୍ତରେଖା ପଠାଇଛନ୍ତି ମଧୁସୂଦନ। ସେ ପଠାଇଛନ୍ତି ବ୍ରହ୍ମପୁରରୁ। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 4/9/1975 ମସିହା। ତାଙ୍କର ପ୍ରଶ୍ନ ରହିଛି, ହେଲ୍ଥ ଆଉ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ମଧୁସୂଦନ ବାବୁ ଯେଉଁ ହାତଟି ପଠେଇଛନ୍ତି, ସେ ହେଲ୍ଥ ଆଉ କ୍ୟାରିୟର ବିଷୟ ଜାଣିବା ଲାଗି ଚାହିଁଛନ୍ତି। ହେଲ୍ଥର ଯେଉଁ ରହିଲା, ଏଙ୍କର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ରହିବ। ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ସହିତ ରିମାଟିଜମର ପ୍ରୋବ୍ଲେମ୍ ରହିବ। କିନ୍ତୁ କ୍ୟାରିୟରର ଏଙ୍କର ଯେଉଁ ଫେଟ୍ ଲାଇନ୍ କହୁଛି, ଫେଟ୍ ଲାଇନ୍ ଆଉ ଲାଇଫ୍ ଲାଇନ୍ର ଯେଉଁ କମ୍ବିନେସନ୍ ରହିଲା, ଏଇ ଦୁଇଟାଙ୍କର କମ୍ବିନେସନ୍ କହୁଛି ଇଏ ବହୁତ ସ୍ଲୋଲି ଆଗକୁ ଉଠିବେ। ଆଉ ବର୍ତ୍ତମାନ ପଲିଟିକାଲ ଲାଇନ୍ ପ୍ରତି ଇଣ୍ଟରେଷ୍ଟେଡ଼ ହେବେ। ପଲିଟିକାଲ ସୋର୍ସ ଏଙ୍କୁ ଭଲ ମିଳିବ। 48 ଟୁ 50 ଭିତରେ ପଲିଟିକାଲ ଯେଉଁ ଲିଙ୍କ ରହିଲା, ପଲିଟିକାଲ ସୋର୍ସ ରହିଲା, ଭଲ ମିଳିବ। ତାପରେ ଏଙ୍କର ଲାଇଫ୍ର ଗୁଡ଼ାଏ ଚେଞ୍ଜେସ୍ ଅଛି ଆଉ ବେଟର୍ ବି ଅଛି। କ୍ୟାରିୟର ଯଦି ଦେଖିବା, କ୍ୟାରିୟରରେ ବି ପଲିଟିକାଲ ଲାଇନ୍ରେ ଗଲା ପରେ, ମିଶିଲା ପରେ, ଆକ୍ଟିଭ ହେଲା ପରେ ବହୁତ ଭଲ କ୍ୟାରିୟର ରହିବ।
ବହୁତ କିଛି ଭଲ ଅଛି ଆଗକୁ ମଧ୍ୟ ନିହାତି ଭାବରେ।
ଆଉ ଗୋଟେ ଜିନିଷ, ଏଙ୍କର ଯେଉଁ ଥମ୍ 90 ଡିଗ୍ରୀ ରହିଲା, ଇଏ ବହୁତ ଜିଦି ହେଇଥିବେ। ଜିଦି ପାଇଁ ଗୁଡ଼ାଏ ଜିନିଷ ଲସ୍ ବି କରୁଥିବେ। ତ ମୁଁ ଗୋଟେ ଜିନିଷ ଏଙ୍କୁ କହିବି, ଜିଦିର ଟେଣ୍ଡେନ୍ସିକି ଟିକେ କମ୍ କରନ୍ତୁ। ଏଙ୍କ ପାଇଁ ବେଟର୍ ହେବ ଆଉ ଫ୍ୟୁଚର ଏଙ୍କ ପାଇଁ ଭଲ ରହିବ।
ନିହାତି ଭାବରେ। ପରବର୍ତ୍ତୀ ହସ୍ତରେଖାକୁ ଆସିବା। ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି, ତାଙ୍କ ନାଁ ହେଉଛି ମଞ୍ଜୁ ବେହେରା। ସେ ଆନ୍ଦପୁର ପଠାଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 13/6/1971 ମସିହା। ସେ ଭାଗ୍ୟ, ଭବିଷ୍ୟ ଆଉ ସ୍ୱାସ୍ଥ୍ୟ ସମୟରେ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ମଞ୍ଜୁ ମ୍ୟାଡ଼ାମ ଯେଉଁ ହାତଟି ପଠେଇଛନ୍ତି, ଭାଗ୍ୟ, ଭବିଷ୍ୟତ ଆଉ ହେଲ୍ଥ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ତ ଭାଗ୍ୟ ଭବିଷ୍ୟତ ଯେଉଁ ରହିଲା, ହାତର ଲାଇନ୍ର ଯେଉଁ ଟେଣ୍ଡେନ୍ସି ରହିଲା, ଲାଇନ୍ର ଯେଉଁ ନେଚର ରହିଲା, ଲାଇନ୍ର ଯେଉଁ କମ୍ବିନେସନ୍ ରହୁଛି, ଇଏ ପ୍ରପର୍ କମ୍ବିନେସନ୍ ମ୍ୟାଚ୍ କରୁନାହିଁ। ଏ ସବୁବେଳେ ଫ୍ଲକ୍ଚୁଏସନ୍ ଭିତରେ ରହୁଥିବେ ଆଉ ଅଶାନ୍ତି ଭିତରେ ରହୁଥିବେ। ବର୍ତ୍ତମାନ ଯେଉଁ ଜିନିଷ କରିବା ଲାଗି ଯାଉଥିବେ, ଯେଉଁ କାମ କରିବା ଲାଗି ଯାଉଥିବେ, ସେ ମୋଷ୍ଟଲି ହାଙ୍ଗିଂ ପୋଜିସନ୍ରେ ହେଇକିରି ରହୁଥିବ। ଆଉ ଗୁଡ଼ାଏ ପ୍ଲାନିଂ କଲା ପରେ, ଗୁଡ଼ାଏ ଚେଷ୍ଟା କଲା ପରେ ଯାଇକିରି ତାଙ୍କୁ ସକ୍ସେସ୍ ମିଳିବ। କିନ୍ତୁ କାମ ତାଙ୍କର ହାପାଜାର୍ଡଲି ଚାଲୁଥିବ। ତାଙ୍କର ହେଲ୍ଥ ଯେଉଁ ରହିଲା, ହେଲ୍ଥର ଏଙ୍କର ଅଣ୍ଟା ଜଏଣ୍ଟ ପେନ୍ ରହିବ, ଥଣ୍ଡା ସବୁବେଳେ ଲାଗିକି ରହିବ। ଏଇ ଜିନିଷ ଲାଇଫ୍ ଲଙ୍ଗ ରହିବ। କିନ୍ତୁ ଏଙ୍କର ହାର୍ଟ ଲାଇନ୍ ଆଉ ହେଡ଼୍ ଲାଇନ୍ ଯେଉଁ ଦୁଇଟାଙ୍କ ମିଶିଯାଇଛି, ମର୍ଜ ହେଇଯାଇଛି, ତା ସହିତ ଲାଇଫ୍ ଲାଇନ୍ ସହିତ ଯେଉଁ ଗ୍ୟାପ୍ ମେଣ୍ଟେନ୍ କରୁଛି, ଏଇ ତିନିଟାଙ୍କ ଜିନିଷ ଇଣ୍ଡିକେଟ୍ କରୁଛି ଯେ ଇଏ କନଫ୍ୟୁଜ୍ ବେଶୀ ରହିବେ। ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେଇକିରି ଆଗକୁ ବଢ଼ିଲା ବେଳକୁ ତାଙ୍କୁ ଦୁନିଆ ପ୍ରକାର ବାଧା ବିଘ୍ନର ସାମ୍ନା କରିବାକୁ ପଡ଼ୁଥିବ। ଆଉ ବେସିକାଲି କନଫ୍ୟୁଜ୍ ଭିତରେ ଏଙ୍କର ସମୟ ଯାଉଥିବ। କିନ୍ତୁ ଆଗକୁ ଯେଉଁ ସମୟ ଆସୁଛି, ଏ ସମୟ 52 3 ପରେ ଏଙ୍କର ଲାଇଫ୍ର ଚେଞ୍ଜେସ୍ ଅଛି।
ବଦଳିବ।
ଆଉ ଯେଉଁ ଚେଞ୍ଜଟା ହେବ, ଏଙ୍କର ଭଲ ପାଇଁ ଚେଞ୍ଜ ହେବ ଆଉ କିଛି ବେଟର ଜିନିଷ ହେଇପାରିବ।
ଭଲ ଅଛି ବହୁତ। ଏବେ ଯିଏ ଆମକୁ ପଠେଇଛନ୍ତି, ତାଙ୍କ ନାଁ ହେଉଛି ମନୋରଞ୍ଜନ ରାଉତ। ସେ କେନ୍ଦ୍ରାପଡ଼ାରୁ ପଠେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 3/7/1992 ମସିହା। ତାଙ୍କର ପ୍ରଶ୍ନ ରହିଛି, ଫ୍ୟୁଚର କେମିତି ରହିବ, ସେ ସେଟା ଜାଣିବାକୁ ଚାହୁଁଛନ୍ତି ସାର୍।
ମନୋରଞ୍ଜନ ଯେଉଁ ହାତଟି ପଠେଇଛ, ସେ ହାତରେ ଫ୍ୟୁଚର ଜାଣିବା ଲାଗି ଚାହିଁଛ। ଏ ହାତର life line, head line, fate line, heart line ଯେଉଁ ସମସ୍ତଙ୍କର କମ୍ବିନେସନ୍ ରହିଲା, ୟୁନିୟନ ଲାଇନ୍ ଯେଉଁ ଆସିକିରି ଟଚ୍ କରୁଛି, କ୍ରସ୍ କରୁଛି, ମିଶିକି ରହୁଛି, ଆଉ ଯେଉଁ ସ୍ପଟ୍ ସହିତ ଆଙ୍ଗେଲ, ଯେଉଁ ଆଙ୍ଗେଲରେ ମିଶିକି ରହୁଛି, ଏ ଜିନିଷ ଇଣ୍ଡିକେଟ୍ କରୁଛି ଆଗକୁ ଯେଉଁ ସମୟ ଆସୁଛି, either grave illness or accident, ଏଇ ଦୁଇଟା ଜିନିଷ ହେବା ପରେ, ଆଇଦର ଗ୍ରେଭ୍ ଇଲନେସ୍ ହେଉ ନହେଲେ ଆକ୍ସିଡେଣ୍ଟ ହେଉ, ଏ ଦୁଇଟା ଜିନିଷ ଭିତରୁ କିଛି ବି ଗୋଟେ ଜିନିଷ ଆସିଲା ପରେ ଲାଇଫ୍ର ଚେଞ୍ଜେସ୍ ଆସିଛି, ଆସିବ। ଆଉ ଯାହା ବି ହେବ ବେଟର୍ ହେବ। କିନ୍ତୁ ଯେପର୍ଯ୍ୟନ୍ତ grave illness, either grave illness or accident ନ ଆସିଛି, ସେ ପର୍ଯ୍ୟନ୍ତ ନିଜେ କନଫ୍ୟୁଜ୍ ଭିତରେ ରହିବା ସହିତ କୌଣସି କାମ ଆଗକୁ ବଢ଼ିପାରିବ ନାହିଁ। କାହିଁ ହାତ କହୁଛି ବହୁତ ହାଇ ଫିଲୋସଫି ମେଣ୍ଟାଲିଟିର ତୁମେ ହେଇଥିବ, ତୁମର ଫିଲୋସଫି ଅନୁସାରେ କାମ ମ୍ୟାଚ୍ କରୁନଥିବ, ତ ତୁମର ଆମ୍ବିସନ୍ ବହୁତ ହାଇ ରହୁଥିବ, ଆବ୍ରୋଡ଼ ଯିବା ଲାଗି ଇଚ୍ଛା ବହୁତ ରହୁଥିବ, ସେଇ ହିସାବରେ ପ୍ଲାନିଂ ବି କରୁଥିବ। କିନ୍ତୁ ଯେ ପର୍ଯ୍ୟନ୍ତ ଏଇ ଜିନିଷ ନ ଆସିଛି, either grave illness or accident, ଏଇ ଦୁଇଟା ଜିନିଷ ମୋଷ୍ଟ ପ୍ରୋବାବଲି ଏଇ ଭିତରେ ଆସିଯିବ ଦେଖାଯାଉଛି, ଯେଉଁ ହାତର ଲାଇନ୍ ରହୁଛି। କାହିଁକି ଶନି ଏଙ୍କୁ ବହୁତ ଭଲ ଭାବରେ ଦେଖୁଛି। ତ ଶନିଙ୍କ ପାଇଁ ଯଦି ନୀଲମ ଷ୍ଟୋନ୍ ଟିକେ ପିନ୍ଧିବ ନିଜ ପାଇଁ ଭଲ ହେବ। ଏ ଆକ୍ସିଡେଣ୍ଟରୁ ୟା ଯେଉଁ ରହିଲା ଗ୍ରେଭ୍ ଇଲନେସ୍ ରହିଲା, ନୀଲମ ଗୋଟେ ପିନ୍ଧିଲେ ଏଥିରୁ ଟିକେ ସେଭ୍ ହେଇପାରିବ ଆଉ ବେଟର୍ ହେବ। ୟା ପରେ କିନ୍ତୁ ଭଲ ଅଛି।
ନିହାତି ଭାବରେ ସମସ୍ୟାର ସମାଧାନ ମଧ୍ୟ ଅଛି। ତାହେଲେ ବର୍ତ୍ତମାନ ପରବର୍ତ୍ତୀ ହସ୍ତରେଖାକୁ ଯିବା। ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ପ୍ରଫୁଲ୍ଲ ନାୟକ। ସେ ନିମାପଡ଼ାରୁ ପଠାଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 2/6/1978 ମସିହା। ତାଙ୍କର ପ୍ରଶ୍ନ ରହିଛି ହେଲ୍ଥ, ଫ୍ୟାମିଲି ଲାଇଫ୍ ଆଉ ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ପ୍ରଫୁଲ୍ଲ ବାବୁ ଯେଉଁ ହାତଟି ପଠାଇଛନ୍ତି, ହେଲ୍ଥ, ଫ୍ୟାମିଲି ଲାଇଫ୍ ଆଉ ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ହେଲ୍ଥ ନୋ ଡାଉଟ୍ ପ୍ରୋବ୍ଲେମ୍ ଗୁଡ଼ାଏ ରହିବ। ଏଇ ଯେଉଁ ହାତର ଯେଉଁ ଫଟୋ ଆସିଛି, ଯେଉଁ ଇମେଜ୍ ଆମ ପାଖରେ ଅଛି, ସେଥିରୁ ଜଣାପଡ଼ୁଛି ଯେ ୟୁରିନାରୀ ପ୍ରୋବ୍ଲେମ୍ ରହିବ, ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ପ୍ରୋବ୍ଲେମ୍ ରହିବ, ଆଉ ଇଣ୍ଡୋମେନେନ୍ସି ଗୋଟେ ପ୍ରୋବ୍ଲେମ୍ ଅଛି। ଇଣ୍ଡୋମେନେନ୍ସିର ପ୍ରୋବ୍ଲେମ୍ ରହିବାର ଚାନ୍ସେସ୍ ବେଶୀ ଦେଖାଯାଉଛି। ଇଣ୍ଡୋମେନେନ୍ସି ମାନେ ୟୁରିନାଲ ଟ୍ରାକ୍ରେ କିଛି ପ୍ରୋବ୍ଲେମ୍ ଆସିବ, ଯେଉଁଟା ଷ୍ଟ୍ରେଚର ଦ୍ୱାରା ହିଁ ଏଇ ଜିନିଷ ଠିକ୍ ହେଇପାରିବ। ଇଣ୍ଡୋମେନେନ୍ସି ଜିନିଷ ରହିବ ଯେଉଁଥିପାଇଁ କି ସଫର କରିବ। ଆଉ ଫ୍ୟାମିଲି ଲାଇଫ୍ ଯେଉଁ ରହିଲା, ଫ୍ୟାମିଲି ଲାଇଫ୍ ଏତେ ପିସଫୁଲି କଟି ଯିବ ନାହିଁ, ଅଶାନ୍ତି ଦୁଶ୍ଚିନ୍ତା ଭିତରେ ଯିବ। ଆହୁରି 5 ଠୁ 6 ବର୍ଷ ଫ୍ୟାମିଲି ଲାଇଫ୍ ସହିତ ଏମିତି ଅଶାନ୍ତି ଆଉ ଟେନସନ୍ ଭିତରେ ସମୟ କଟିବ। ତାପରେ ଭଲ ଲାଇଫ୍ ଲିଡ୍ କରିବ, କିନ୍ତୁ 5 ବର୍ଷ 6 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଏମିତି ସଫର କରିବାକୁ ପଡ଼ିବ।
ଷ୍ଟ୍ରଗଲ୍ କରିବାକୁ ପଡ଼ିବ ନିହାତି ଭାବରେ। ବର୍ତ୍ତମାନ ଯିଏ ହସ୍ତରେଖା ପଠାଇଛନ୍ତି ତାଙ୍କ ନାଁ ହେଉଛି ରୋହିତ କୁମାର। ସେ ସମ୍ବଲପୁରରୁ ପଠାଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 12/7/1973 ମସିହା। ତାଙ୍କର ପ୍ରଶ୍ନ ରହିଛି ଫାଇନାନ୍ସ ପ୍ରୋବ୍ଲେମ୍ ଆଉ ହେଲ୍ଥ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ରୋହିତ ଯେଉଁ ହାତଟି ପଠେଇଛନ୍ତି, ତାଙ୍କର ଜିନିଷ ଜାଣିବା ଲାଗି ଚାହିଁଛନ୍ତି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆଉ ହେଲ୍ଥର। ଏ ହାତର ଯେଉଁ ଲାଇନ୍ର ଟେଣ୍ଡେନ୍ସି ରହିଲା, ଇଏ ସବୁବେଳେ ଫାଇନାନ୍ସ ପ୍ରୋବ୍ଲେମ୍ ଯେଉଁ ରହୁଛି, ଫାଇନାନ୍ସର ପ୍ରୋବ୍ଲେମ୍ ଏଙ୍କର ରହିବ। କାହିଁ ହେଡ଼ଲାଇନ୍ ଯେଉଁ ଟାଇପ୍ର ଆସିଛି, ହେଡ଼ଲାଇନ୍ର ମୁଭମେଣ୍ଟ ଅଛି ଆଉ ଲାଇଫ୍ ଲାଇନ୍ର ଯେଉଁ ସେପ୍ ରହୁଛି, ଏ ଦୁଇଟାଙ୍କ କମ୍ବିନେସନ୍ ମ୍ୟାଚ୍ କରୁନାହିଁ। ତ ସବୁବେଳେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହିବ, ଏଇଥିପାଇଁ କି ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମ୍କୁ ନେଇକରି ସବୁବେଳେ ସଫର କରିବ। ହେଲ୍ଥ ଯେଉଁ ରହିଲା, ମୁନ୍ ମାଉଣ୍ଟ, ଜୁପିଟର ମାଉଣ୍ଟ, ହେଲ୍ଥର ପାଇଁ ଗୁଡ଼ାଏ ମାଉଣ୍ଟ ଆଉ ଶୁକ୍ରଙ୍କର ଯେଉଁ ରହିଲା କ୍ଷେତ୍ର ରହିଲା, ଶୁକ୍ର ବି ସପୋର୍ଟ କରୁନାହାନ୍ତି। ତ ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମ୍ ପ୍ରାୟ ସବୁବେଳେ କିଛି ନା କିଛି ଲାଗିକି ରହିବ, ଯେଉଁଥିପାଇଁ କି ଫାଇନାନ୍ସିଆଲ କ୍ରାଇସିସ୍, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଟିକେ ଲାଗିକି ରହିବ। ଆଉ ଏବେ ଯେଉଁ ଏଇ ଜିନିଷ ଯେଉଁ ଚାଲିଛି, ବହୁତ ଆଗରୁ ବି ଏ ଜିନିଷ ଚାଲିଥିବ, ଆଗକୁ ମଧ୍ୟ ଚାଲିବ। ୟା ପାଇଁ ଯଦି ଗୋଟେ ଶୁକ୍ରଙ୍କ ପାଇଁ ଷ୍ଟୋନ୍ ଗୋଟେ ଧାରଣ କରିବ, ଶୁକ୍ରଙ୍କର ଯେଉଁ ଯନ୍ତ୍ର ରହିଲା, ସେ ଯନ୍ତ୍ରକୁ ଭଲରେ ପୂଜା ବିଧାନ କରିକିରି ଘରେ ସ୍ଥାପନା କଲେ ବେଟର ରେଜଲ୍ଟ ମିଳିବ।
ଭଲ ଫଳ ମିଳିବ। ନିହାତି ଭାବରେ। ପରବର୍ତ୍ତୀ ହସ୍ତରେଖା ପଠାଇଛନ୍ତି ଆମକୁ ପୂର୍ଣ୍ଣିମା ମିଶ୍ର। ତାଙ୍କର ପଠାଇଛନ୍ତି ବ୍ରହ୍ମପୁର ପଠାଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 3/11/1998 ମସିହା। ତାଙ୍କର ପ୍ରଶ୍ନ ରହିଛି ଜବ୍ ଆଉ ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ପୂର୍ଣ୍ଣିମା ଯେଉଁ ହାତଟି ପଠେଇଛ, ହାତଟି ଭଲ ହାତ ଅଛି, କିନ୍ତୁ ତୁମକୁ ଆଉ 2 ବର୍ଷ ସଫର କରିବାକୁ ପଡ଼ିବ। 2 ବର୍ଷ ପର୍ଯ୍ୟନ୍ତ ଜବ୍ ପାଇଁ ଚେଷ୍ଟା ଆଉ ପରିଶ୍ରମ କରିବାକୁ ପଡ଼ିବ। 2 ବର୍ଷ ପରେ ଯେଉଁ ସମୟ ଆସୁଛି, ଜବ୍ ପାଇଁ ଭଲ ସମୟ, ଭଲ ରାସ୍ତା ଖୋଲିଯିବ। ଆଉ ଜବ୍ ହେବା ପାଇଁ ଯାହା ଯାହା ଦରକାର, ଯେଉଁ ସମୟ ଦରକାର, ସେଇ ସମୟ 2 ବର୍ଷ ପରେ ଆସିଯାଉଛି। ସମସ୍ତ ପ୍ରକାର ରାସ୍ତା ଖୋଲିଯିବ ଆଉ 2 ବର୍ଷ ପରେ ଜବ୍ ହେବାର ଚାନ୍ସେସ୍ ବହୁତ ଭଲ ଦେଖାଯାଉଛି। ଫ୍ୟୁଚର୍ ଯଦି ଦେଖିବା ଲାଗି ଯିବା, ବହୁତ ଭଲ ରହିବ ଫ୍ୟୁଚର୍, ବ୍ରାଇଟ୍ ଫ୍ୟୁଚର୍ ରହିବ। ଭଲ ପଇସା ଆର୍ନ କରିବା ସହିତ ଭଲ ଲାଇଫ୍ ଲିଡ୍ ମଧ୍ୟ କରିବ।
ପରବର୍ତ୍ତୀ ହସ୍ତରେଖା ଯିଏ ଆମକୁ ପଠାଇଛନ୍ତି ତାଙ୍କ ନାଁ ହେଉଛି ସୋନାଲିନ ସାହୁ। ସେ ଭଦ୍ରକରୁ ପଠାଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 28/7/1987 ମସିହା। ତାଙ୍କର ପ୍ରଶ୍ନ ରହିଛି ଫ୍ୟାମିଲି ଲାଇଫ୍ ଆଉ ଫ୍ୟୁଚର କେମିତି ରହିବ?
ସୋନାଲି ମ୍ୟାଡ଼ାମ୍ ଯେଉଁ ହାତଟି ପଠେଇଛନ୍ତି, ଫ୍ୟାମିଲି ଲାଇଫ୍ ଆଉ ଫ୍ୟୁଚର ଜାଣିବା ଲାଗି ଚାହିଁଛନ୍ତି। ହାତରେ ବେସିକାଲି ଯେଉଁ ରହିଲା ଗ୍ରିଡ୍ ଅଫ୍ ଭେନସ୍ ରହିଲା, ହେଡ଼ଲାଇନ୍ରେ ଗୁଡ଼ାଏ କଟ୍ ମାର୍କ ଅଛି, ଆଉ ଲାଇଫ୍ ଲାଇନ୍ ପୁରା ବହୁତ ବେଶୀ କର୍ଭ ହେଇକି ରହୁଛି। ଏଇ ଯେଉଁ କମ୍ବିନେସନ୍ ରହିଲା, ଏ କମ୍ବିନେସନ୍ ବେସିକାଲି ଏଙ୍କ ପାଇଁ ସୁଟ୍ କରୁନାହିଁ। ତ ସବୁବେଳେ ଫ୍ୟାମିଲି ପ୍ରୋବ୍ଲେମ୍ ସହିତ ଫାଇନାନ୍ସିଆଲ କ୍ରାଇସିସ୍ ମଧ୍ୟ ଦେଖାଯିବ। ଆଉ ଫ୍ୟୁଚର୍ ଯେଉଁ ରହିଲା, ଫ୍ୟୁଚର୍ ଆଉ 7 ବର୍ଷ ପରେ ଫ୍ୟୁଚର୍ ଭଲ ଆସିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଅନସର୍ଟନିଟି ଭିତରେ ଚାଲୁଥିବ, ମନ ଭିତରେ ଅଶାନ୍ତି, ଦୁଶ୍ଚିନ୍ତା ସହିତ ଫାଇନାନ୍ସିଆଲ କ୍ରାଇସିସ୍ ଆଉ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ନେଇକରି ଚାଲୁଥିବ। 7 ବର୍ଷ ପରେ ଏଇ ଯେଉଁ ପ୍ରୋବ୍ଲେମ୍ ରହୁଛି, ଏ ପ୍ରୋବ୍ଲେମ୍ ଠିକ୍ ହେଇଯିବ। 7 ବର୍ଷ ପରେ ବେଟର ଲାଇଫ୍ ଲିଡ୍ କରିବ।
ନିହାତି ଭାବରେ। ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ହସ୍ତରେଖା ପାଖକୁ। ପରବର୍ତ୍ତୀ ହସ୍ତରେଖା ଯିଏ ପଠେଇଛନ୍ତି ତାଙ୍କ ନାଁ ହେଉଛି ଶୁଭଶ୍ରୀ ରାଉତ। ସେ ବାଲେଶ୍ୱରରୁ ପଠେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 18/9/1989 ମସିହା। ତାଙ୍କର ପ୍ରଶ୍ନ ରହିଛି ବିଦେଶ ଯାତ୍ରା ହେବ କି ନାହିଁ, ଆର୍ଥିକ ପରିସ୍ଥିତି ଆଉ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ସାର୍, କ'ଣ କହିବେ?
ଶୁଭଶ୍ରୀ ମ୍ୟାଡ଼ାମ୍ ଯେଉଁ ହାତଟି ପଠାଇଛନ୍ତି, ନୋ ଡାଉଟ୍ ଗୋଟେ ଭଲ ହାତ ତାଙ୍କର। ସିଏ ଜାଣିବା ଲାଗି ଚାହିଁଛନ୍ତି ବିଦେଶ ଯାତ୍ରା ଆଉ ଆର୍ଥିକ ପୋଜିସନ୍, ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଆମ ବିଦେଶ ଯାତ୍ରା ପାଇଁ ବହୁତ ଆଗରୁ ଚେଷ୍ଟା କରୁଥିଲେ ମଧ୍ୟ ସକ୍ସେସ୍ ମିଳୁନଥିବ। କିନ୍ତୁ ହାତର ଯେଉଁ ସାଇନ୍ ଅଛି, ସେ ସାଇନ୍ ବର୍ତ୍ତମାନ ଯେଉଁ ହାତରେ ଆସିଯାଇଛି, ସେ ସାଇନ୍ରୁ ଜଣାପଡ଼ୁଛି ଆଉ 6 ମାସଠୁ 8 ମାସ ଭିତରେ ବିଦେଶ ଯିବାର ରାସ୍ତା ନିଶ୍ଚିତ ଖୋଲିଯିବ ଆଉ ବିଦେଶ ସେ ନିଶ୍ଚିତ ଯିବେ।
ବଢ଼ିଯାଇଛି।
ବାକି ରହିଲା ଫାଇନାନ୍ସିଆଲ, ଫାଇନାନ୍ସିଆଲର କ୍ରାଇସିସ୍ ରହୁଥିଲା ଆଗରୁ, ଏବେ ବି ରହୁଥିବ। 6 ମାସ 8 ମାସ ପରେ, ବର୍ଷେ ପରେ ଯେଉଁ ସମୟ ଆସୁଛି, ନୋ ଡାଉଟ୍ ଫାଇନାନ୍ସିଆଲ କ୍ରାଇସିସ୍ ନିଶ୍ଚିତ ଭାବରେ ଦୂର ହେବ ଆଉ ବହୁତ ଭଲ ପଇସା ଆର୍ନ କରିବା ସହିତ ନିଜର ଫ୍ୟୁଚରକୁ ମଧ୍ୟ ସିକ୍ୟୋର କରିବ। ଏ ହାତରୁ ଜଣାପଡ଼ୁଛି 2ଠୁ 2.5 ବର୍ଷ ଭିତରେ ଘର କରିବା ସହିତ ନିଜର ଆର୍ଥିକ ସ୍ଥିତିକି ମଧ୍ୟ ନିଜେ ସୁଦୃଢ଼ କରିପାରିବ, ଭଲରେ ରହିବ, ଫ୍ୟୁଚରକୁ ଭଲରେ ସିକ୍ୟୋର କରିପାରିବ।
ନିହାତି ଭାବରେ ବହୁତ ବଢ଼ିଆ, ବହୁତ ବଢ଼ିଆ ଅଛି ଫ୍ୟୁଚର ନିହାତି ଭାବରେ। ପରବର୍ତ୍ତୀ ହସ୍ତରେଖା ପଠାଇଛନ୍ତି ତପୁନି ସାହୁ। ସେ ନୟାଗଡ଼ରୁ ପଠାଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 20/6/2003 ମସିହା। ତାଙ୍କର ପ୍ରଶ୍ନ ରହିଛି ଭବିଷ୍ୟତରେ ତାଙ୍କର କ'ଣ ଘଟିବ ଆଉ ଗଭର୍ଣ୍ଣମେଣ୍ଟ ଜବ୍ ହେବ ନା ପ୍ରାଇଭେଟ୍ ଜବ୍ ହେବ, ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ତପୁନି ସାହୁ ଫ୍ୟୁଚର ଆଉ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି, ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ହାତର ଯେଉଁ ସାଇନ୍ ରହିଲା, ଯେଉଁ କମ୍ବିନେସନ୍ ରହିଲା ମାଉଣ୍ଟର, ଏ ମାଉଣ୍ଟର କମ୍ବିନେସନ୍ରୁ ଜଣାପଡ଼ୁଛି ଗଭର୍ଣ୍ଣମେଣ୍ଟ ଜବ୍। ଏବେ ତ ତାଙ୍କର ବର୍ତ୍ତମାନ ପାଠ ପଢ଼ାର ସମୟ, ପାଠ ପଢ଼ିଲେ ବେଟର୍ ହେବ ବୋଲି ମୁଁ କହିବି। କିନ୍ତୁ ସେ ପ୍ରଶ୍ନ ଯେଉଁ ତାଙ୍କର ଅଛି ଫ୍ୟୁଚର ଆଉ ପ୍ରାଇଭେଟ୍ କି ଗଭର୍ଣ୍ଣମେଣ୍ଟ ଜବ୍, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏଙ୍କର ଯେତିକି ପରିଶ୍ରମ କରିବା କଥା ବର୍ତ୍ତମାନ ତପୁନି ସେତିକି ତୁମେ ପରିଶ୍ରମ କରୁନଥିବ, ଚେଷ୍ଟା କରୁନଥିବ। ଡ୍ରିମି ଏ ହାତ ଆଉ ଗୋଟେ ଟେଣ୍ଡେନ୍ସି ରହିଲା ଡ୍ରିମି ହ୍ୟାଣ୍ଡ, ଦିବା ସ୍ୱପ୍ନ ବହୁତ ଦେଖୁଥିବ। ତ ବିଜନେସ୍ ଲାଇନରେ ଯିବାର ଚାନ୍ସେସ୍ ବହୁତ ବେଶୀ ଦେଖାଯାଉଛି। ଆଉ ବିଜନେସ୍କୁ ନେଇକିରି ତୁମେ ଆଗକୁ ବଢ଼ିବ, କିନ୍ତୁ ଇନିସିଆଲି ତୁମକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିବ। ଏବେ ଯାହା ବି ପ୍ଲାନିଂ କରୁଥିବ, ସବୁ ପ୍ଲାନିଂରେ ଫେଲୁଅର୍ ମଧ୍ୟ ହେଉଥିବ, ଅଶାନ୍ତି ହେଉଥିବ ଆଉ ଦିବା ସ୍ୱପ୍ନ ବହୁତ ଦେଖୁଥିବ। ଦିବା ସ୍ୱପ୍ନକୁ ଛାଡ଼ିକିରି ପ୍ରାକ୍ଟିକାଲ ରାସ୍ତାକୁ ଆସ, ବାସ୍ତବ ଜିନିଷକୁ ଚିନ୍ତା କର, ଫ୍ୟୁଚର ଭଲ ରହିବ। ବାସ୍ତବ ଜିନିଷକୁ ନେଇକିରି ଆଗକୁ ବଢ଼, ଫ୍ୟୁଚର ଭଲ ରହିବ।
ବହୁତ ବଢ଼ିଆ ରହିବ, ନିହାତି।
କିନ୍ତୁ ଯେଉଁ ଏବେ ଯେଉଁ ଅନ୍ନେସେସରି ଗୁଡ଼ାଏ ଚିନ୍ତା କରିକିରି ତୁମେ ଅଯଥା ସମୟ ନଷ୍ଟ କରୁଛ, ଏମିତି କଲେ ଫ୍ୟୁଚର ଖରାପ ହେବା ସହିତ ନିଜର କ୍ୟାରିୟରକୁ ମଧ୍ୟ ତୁମେ ଖରାପ ଅଲରେଡ଼ି କରିସାରିବଣି, ଆହୁରି ବି ଖରାପ କରିବ।
ଆହୁରି ବି ଖରାପ ହେଇଛି ନିହାତି ଭାବରେ। ଆମର ଶେଷ ହସ୍ତରେଖା ପଠାଇଛନ୍ତି ତରୁଣ କୁମାର ଜେନା। ସେ କଳାହାଣ୍ଡିରୁ ପଠାଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 23/2/1981 ମସିହା। ତାଙ୍କର ପ୍ରଶ୍ନ ରହିଛି ଫ୍ୟୁଚର କେମିତି ରହିବ?
ତରୁଣ ଯେଉଁ ହାତଟି ପଠେଇଛନ୍ତି, ତାଙ୍କର ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ନୋ ଡାଉଟ୍ ଇନିସିଆଲି ତମେ ବହୁତ ଷ୍ଟ୍ରଗଲ୍ କରି ଚାଲିଥିବ, ବହୁତ ସଫର କରି ଚାଲିଥିବ, ଫାଇନାନ୍ସିଆଲ ଲସ୍ ହେଇଥିବ, ଘରେ ତମର ନିୟର ଡିଅର ଲୋକଙ୍କର ବି ଲସ୍ ହେଇଥିବ, ଗୁଡ଼ାଏ ଷ୍ଟ୍ରଗଲ୍ ତମ ସାମ୍ନାରେ ଆସିଥିବ, ତାକୁ ସାମ୍ନା ମଧ୍ୟ କରିଥିବ, ସାମ୍ନା କରି କରି ତମେ ସିଜିନ୍ ହେଇଯାଇଥିବ। କିନ୍ତୁ ୟା ପରେ ଯେଉଁ ସମୟ ଆସୁଛି, ତମ ପାଇଁ ବହୁତ ଭଲ ସମୟ ଆସୁଛି, ଭଲ ପଇସା ଆର୍ନ କରିବ। ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ଏଷ୍ଟାବ୍ଲିଶ ପାଇଁ ନା ଘର ନା ଗୋଟେ ଆଇଡେଣ୍ଟିଫିକେସନ୍ ବନିପାରିନଥିବ, କିନ୍ତୁ ଆଉ 3ଠୁ 4 ବର୍ଷ ପରେ ଯେଉଁ ସମୟ ଆସୁଛି, ଘର ହେବା ସହିତ ନିଜର ପରିଚୟ ମଧ୍ୟ ନିଜେ ବନାଇବ, ଭଲ ନାଁ କମେଇବା ସହିତ ସୋସାଇଟି ପାଇଁ, ରିଲେଟିଭ୍ ପାଇଁ ମଧ୍ୟ କାମ କରିକିରି ବହୁତ ଭଲରେ ଖୁସିରେ ରହିବ।
ବହୁତ ବଢ଼ିଆ ଅଛି।
କିନ୍ତୁ ଏ ହାତ କହୁଛି ମାନେ ମୂଳରୁ ଷ୍ଟ୍ରଗଲ୍ କରି କରି ଆଗକୁ ବଢ଼ିଥିବ। ଆଗ ଲାଇଫ୍ ଯେଉଁ ରହିଲା, 42, 43 ପରେ ଯେଉଁ ଏଜ୍ ଆସୁଛି, ଏଜ୍ ଫ୍ୟାକ୍ଟର ରହୁଛି, ତାପରେ ତୁମର ନେମ୍ ଫେମ୍ ରେପୁଟେସନ୍ ସହିତ ପଇସା ଆସିବ, କିନ୍ତୁ 42 ପର୍ଯ୍ୟନ୍ତ ତୁମକୁ ଆହୁରି ଷ୍ଟ୍ରଗଲ୍ କରିବାକୁ ପଡ଼ିବ।
ଆଚ୍ଛା, କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ହସ୍ତରେଖାରେ ଆପଣମାନେ ପଠାଇଥିବା ହାତ ଏବଂ ପ୍ରଶ୍ନକୁ ରଖିଲୁ। ଆଶା କରୁଛୁ ଆପଣମାନେ ଉତ୍ତର ମଧ୍ୟ ପାଇସାରିଥିବେ। ଏହା ସହ ଗ୍ରହମାନଙ୍କର ସ୍ଥିତି ଏବଂ ରେଖାଗୁଡ଼ିକ ଉପରେ କିଭଳି ପ୍ରଭାବ ପକାଇଥାଏ ସେହି ବିଷୟରେ ବି ଅନେକ ତଥ୍ୟ ରଖିଲେ ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର। ବର୍ତ୍ତମାନ ସମୟ ଶେଷ ହୋଇଛି, ହସ୍ତରେଖା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ସାର୍, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ। ରହୁଛୁ, ନମସ୍କାର।
ନମସ୍କାର।